ପୋଲିସ ଆକ୍ସନ, ଦ୍ୱିତୀୟ ପର୍ଯ୍ୟାୟ ଗିରଫଦାରୀ ଆରମ୍ଭ ହେବ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାହିଁକି ନା ଅଧିକ ସଂଖ୍ୟକ ଅଭିଯୁକ୍ତ ଗିରଫ ହୋଇପାରନ୍ତି। ଘଟଣାସ୍ଥଳରେ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ସେଦିନ ପ୍ରିନ୍ସିପାଲଙ୍କ ଚାମ୍ବରରେ କ'ଣ ଘଟିଥିଲା, କାହିଁକି ଏପରି ପଦକ୍ଷେପ ନେଲେ ପୀଡ଼ିତା, କାହିଁକି ଏପରି ଅଭାବନୀୟ ଘଟଣା ଘଟିଲା, ସେଠାକାର ସମସ୍ତ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯିବ। ଯେତେବେଳେ ଘଟଣା ଘଟିଲା ସେତେବେଳେ ସେ ସ୍ଥାନରେ କିଏ କିଏ ଉପସ୍ଥିତ ଥିଲେ, ଉପସ୍ଥିତ ଥିବା ସମସ୍ତଙ୍କୁ ପଚରାଉଚରା ବି କରାଯିବ। ଘଟଣାସ୍ଥଳକୁ ପେଟ୍ରୋଲ କିଏ ଆଣିଥିଲା, କିଏ କିଏ ଘଟଣାର ଭିଡିଓ ସୁଟ୍ କରୁଥିଲେ, ସେମାନେ ଘଟଣା ସମ୍ପର୍କରେ ଆଗରୁ କିଛି ଜାଣିଥିଲେ କି, ପୀଡ଼ିତାଙ୍କୁ ବଞ୍ଚାଇବାକୁ କି ପ୍ରକାର ଉଦ୍ୟମ ହୋଇଥିଲା, ଏସବୁ ପ୍ରଶ୍ନ ବର୍ତ୍ତମାନ ସ୍ଥାନରେ ଅଛି। ଏସବୁ ପ୍ରଶ୍ନ ପୋଲିସର ତଦନ୍ତ ପରିସରଭୁକ୍ତ ହେବ। କାହିଁକି ନା ଯେତେବେଳେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଜଣେ ହେଉଛନ୍ତି ଏଫ୍ଏମ୍ କଲେଜର ଅଧ୍ୟକ୍ଷ, ଦ୍ୱିତୀୟ ଜଣକ ହେଉଛନ୍ତି ଏଚ୍ଓଡି ମୁଖ୍ୟ ଅଭିଯୁକ୍ତ ସମୀର ସାହୁ। ଦୁଇ ଜଣ ଗିରଫ ହୋଇସାରିଛନ୍ତି ଏବଂ ଏ ଘଟଣାରେ ପୋଲିସ ଯେତେବେଳେ ଅଧିକ ତଦନ୍ତ କରୁଛି, ଜଣାପଡୁଛି ଏସବୁ ପ୍ରଶ୍ନ ସ୍କାନରକୁ ଆସିଛି। ପୋଲିସ ଆକ୍ସନରେ ଦ୍ୱିତୀୟ ପର୍ଯ୍ୟାୟ ଗିରଫଦାରୀରେ ହୁଏତ ଏସବୁ ପ୍ରଶ୍ନକୁ ପୋଲିସ ଆଗକୁ ଆଣିପାରେ। ସେଦିନ ପ୍ରିନ୍ସିପାଲଙ୍କ ଚାମ୍ବରରେ କ'ଣ ଘଟିଥିଲା, କାହିଁକି ପୁରା ଘଟଣା ଘଟିଲା, ସେଦିନ ଯେତେବେଳେ ଯୁବତୀ ଜଣକ କିମ୍ବା ଛାତ୍ରୀ ଜଣକ ଯେତେବେଳେ ଆତ୍ମହତ୍ୟା କରିବା ପାଇଁ ଏମିତି ଗୋଟେ ପଦକ୍ଷେପ ନେଲେ, ଯେତେବେଳେ ଉଦ୍ୟମ କରିବା ଆରମ୍ଭ କଲେ, ସେକୁ ନେଇକି ବି ବହୁତ ଗୁଡ଼ିଏ ପ୍ରଶ୍ନ ଆସୁଛି। କଲେଜ ଭିତରକୁ ଆସିଲା କେମିତି ପେଟ୍ରୋଲ, ସେ ସ୍ଥାନରେ କେଉଁମାନେ ଥିଲେ, ସେମାନେ ରେସ୍କ୍ୟୁ କରିବାକୁ ଚେଷ୍ଟା କରିଥିଲେ କି ନାହିଁ, ସେମାନେ ଭିଡିଓ ସୁଟ୍ ଯେଉଁ ସାମ୍ନାକୁ ଆସିଛି, ଯେଉଁ ଭିଡିଓଟି ସୁଟ୍ କରାଯାଇଛି, କିଏ ସେ ଭିଡିଓ ସୁଟ୍ କରିଛି, ଆଉ କିଛି ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିନାହିଁ କି, ଏସବୁ ପ୍ରଶ୍ନକୁ ନେଇକି ବର୍ତ୍ତମାନ ତର୍ଜମା ଆରମ୍ଭ ହୋଇଯାଇଛି। ସାରା ଗାଁରେ ବର୍ତ୍ତମାନ ଶୋକ ଏବଂ ସଭିଙ୍କ ଆଖିରେ ଲୁହ ଅଛି। ଏବଂ ପୋଲିସର ଯେତେବେଳେ ଆମେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟାନୁଷ୍ଠାନ କଥା କହୁଛେ, ନବେଶ, ଆପଣଙ୍କଠୁ ଏ ନେଇକି ମଧ୍ୟ ଜାଣିବାକୁ ଚାହିଁବୁ, ପୋଲିସ ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟ ଗିରଫଦାରୀ ଆରମ୍ଭ କରିବା ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଲାଣି, ଏଇ ଦ୍ୱିତୀୟ ପର୍ଯ୍ୟାୟ ଗିରଫଦାରୀରେ କଣ କଣ ପ୍ରସଙ୍ଗ, କଣ କଣ ପ୍ରଶ୍ନ ସାମ୍ନାକୁ ଆଣିପାରେ ପୋଲିସ?
ଦେଖନ୍ତୁ, ମୂଳତଃ ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ଗିରଫଦାରୀ ହେବ, 100% ହେବ, କେବେ ହେବ ତାହା ସ୍ପଷ୍ଟ ନାହିଁ, କିନ୍ତୁ ପୋଲିସ ପକ୍ଷରୁ କୁହାଯାଇଛି ହେବ। ଗିରଫଦାରୀର ଯଦି ଖଣ୍ଡା କଥା କେବେ ଅନେକ ଲୋକଙ୍କ ବେକରେ ବା ମୁଣ୍ଡ ଉପରେ ଝୁଲିବା ଆରମ୍ଭ କରୁଛି। ସେମାନେ ଭିତରୁ ପ୍ରଥମରେ ହେଉଛନ୍ତି ଏ କଲେଜର ଆଇସିସି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି, ଏ କଲେଜର ଯେଉଁ ରହିଛି, ସେମାନେ ତଦନ୍ତର ପରିସରଭୁକ୍ତ ହୋଇଛନ୍ତି। ସେମାନେ ପୋଲିସର ବର୍ତ୍ତମାନ କହିବା ରାଡାରରେ ଅଛନ୍ତି, ସେମାନେ ପୋଲିସର ନଜରରେ ଅଛନ୍ତି, ପଚରା ଉଚରାର ସମ୍ମୁଖୀନ ସେମାନେ ହେବେ। ଏହା ବ୍ୟତୀତ ଯଦି ଆମେ କହିବା, ତେବେ ଘଟଣା ଯେଉଁଦିନ ଘଟିଲା, ଏଇ ଜାଗାରେ ଯେଉଁ ଆମେ ଅଛୁ ଏଇଠି ଘଟଣା ଘଟିଲା, ଏଠି ଘଟଣା ଘଟିବା ସମୟରେ କେଉଁମାନେ ଉପସ୍ଥିତ ଥିଲେ, ସେମାନେ କାହିଁକି ତ୍ୱରିତ ପଦକ୍ଷେପ ଗ୍ରହଣ କଲେ ନାହିଁ, କ'ଣ ପାଇଁକି ପୀଡ଼ିତାଙ୍କୁ ଜାଳି ଦେବାକୁ ବା ଜଳେଇ ଦିଆଯିବାକୁ ସେମାନେ ଛାଡ଼ିଦେଲେ, ପୀଡ଼ିତାଙ୍କ ପାଇଁ ବା ପୀଡ଼ିତାଙ୍କୁ କିଏ ସେ ଆଣିକି ଦେଇଥିଲା, କିରୋସିନ ଦେଇଥିଲା, ମାଚିସ୍ ସେ କେଉଁଠୁ ଆଣିଥିଲେ, ତାଙ୍କୁ ପେଟ୍ରୋଲ ଢାଳିବା ପାଇଁ କି ନିଜ ଦେହରେ ଲଗେଇବା ପାଇଁ କି ପ୍ରବର୍ତ୍ତାଇଥିଲା କିଏ, ସଂଖ୍ୟା ଏକ ନା ଅଧିକା, ଆମର ଯାହା ସୋର୍ସେସ୍ ବନ୍ଦିତା କହୁଛନ୍ତି ଏକାଧିକ ଲୋକ ଥିଲେ। ତେଣୁ ଆବେଟମେଣ୍ଟ ଟୁ ସୁଇସାଇଡ୍ ବିଏନ୍ଏସ୍ର ଦଫା 108 ଯାହା ଲାଗିଛି, କେବଳ ଦୁଇ ଜଣଙ୍କ କ୍ଷେତ୍ରରେ, ଅର୍ଥାତ୍ ଯେଉଁ ପ୍ରିନ୍ସିପାଲ ଏବଂ ଏଚ୍ଓଡି ତାଙ୍କ କ୍ଷେତ୍ରରେ ନୁହେଁ, ବରଂ ସେ ସମସ୍ତ କ୍ଷେତ୍ର ବ୍ୟକ୍ତିଙ୍କ କ୍ଷେତ୍ରରେ ଲାଗିବ ଯେଉଁମାନେ କି ତଦନ୍ତ ପରିସରଭୁକ୍ତ ହେବେ ବା ଯେଉଁମାନେ ତଦନ୍ତ ବର୍ତ୍ତମାନ ପର୍ବ ଭିତରକୁ ଆସୁଛନ୍ତି। ତେଣୁ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଅନୁମାନ କରାଯାଉଛି, ଯାହା ଆମର ସୋର୍ସେସ୍ କହୁଛନ୍ତି, ପାଖାପାଖି 10 ଜଣ ଲୋକ ଗିରଫ ହେବାର ଆଶଙ୍କା ରହିଛି ଏବଂ ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ଏବଂ ସେମାନେ କିଏ, ଏ ତଦନ୍ତ କମିଟିରେ କେଉଁ କେଉଁମାନେ ଥିଲେ, କାହିଁକି ସେମାନେ ଏଭଳି ଅଣଦେଖା କଲେ ଏବଂ ଏ ଅଣଦେଖା ବାବଦରେ ଜାଣିବା ପରେ ପୋଲିସ କାହିଁକି ପଦକ୍ଷେପ ଗ୍ରହଣ କଲା ନାହିଁ, ଷ୍ଟେସନ ଡାଏରୀ କରିକି ପୀଡ଼ିତାଙ୍କ ଅଭିଯୁକ୍ତ ବା ଅଭିଯୋଗକୁ କାହିଁକି ସୀମିତ ରଖିଲା, ଯେଉଁ ପୋଲିସ ସହଦେବଖୁଣ୍ଟା ଥାନା ପୋଲିସ ଏ ଘଟଣାର ତଦନ୍ତ କରୁଛି ବନ୍ଦିତା, ସେ ପୋଲିସ ନିଜେ ବର୍ତ୍ତମାନ କାଠଗଡ଼ା ମଧ୍ୟରେ ରହିଛି। କାହିଁକି ଷ୍ଟେସନ ଡାଏରୀ କରିକି ପୋଲିସ ତଦନ୍ତକୁ ସୀମିତ ରଖିଲା, କ'ଣ ପାଇଁ କି ମାମଲା ରୁଜୁ କଲା ନାହିଁ? ଯଦି ପୋଲିସ ମାମଲା ରୁଜୁ କରିଥାନ୍ତା, ହୁଏତ ପୀଡ଼ିତାଙ୍କ ମନରେ ଏତିକି ଆତ୍ମସନ୍ତୋଷ ଆସିଥାନ୍ତା ଯେ ସିଇସି ସିନା ଶୁଣିଲା ନାହିଁ ବା ଆଇସିସି ସିନା ଶୁଣିଲା ନାହିଁ, କିନ୍ତୁ ପୋଲିସ ତ ଶୁଣିବ, ପୋଲିସ ନ୍ୟାୟ ଦେବ।
ଆଚ୍ଛା ନଭେଶ, ଏ ଘଟଣା 8 ମାସ ତଳର, 8 ମାସ ତଳରୁ ଛାତ୍ରୀ ଜଣକ ଅଭିଯୋଗ କରୁଛନ୍ତି, ବିଭିନ୍ନ ଫୋରମରେ ଅଭିଯୋଗ କରୁଛନ୍ତି, ବାରମ୍ବାର ଜଣାଉଛନ୍ତି, ତାଙ୍କ କଥା କେହି ଶୁଣିଲେ ନାହିଁ, ତାଙ୍କ ଅଭିଯୋଗକୁ କେହି ବି କର୍ଣ୍ଣପାତ କଲେ ନାହିଁ।
ହୁଏତ ଏ ଘଟଣା ଘଟିଥିଲେ ଯଦି
ବର୍ତ୍ତମାନ 5 ଆଡୁ ବର୍ତ୍ତମାନ ତଦନ୍ତ କରାଯାଉଛି, ବିଭିନ୍ନ ଟିମ୍ ତଦନ୍ତ କରୁଛି, ତଦନ୍ତରେ କ'ଣ ନିର୍ଯାସ ଆସିବ ତା ଉପରେ ତ ନଜର ଅଛି। କିନ୍ତୁ ଏ ଘଟଣାରେ ଯେତେବେଳେ ପ୍ରାଇମ୍ ସସ୍ପେକ୍ଟ କଥା କୁହାଯାଉଛି, ସମୀର ସାହୁକୁ ଗିରଫ କରାଯାଇ ସାରିଛି, ଅଧ୍ୟକ୍ଷଙ୍କର ମଧ୍ୟ କାର୍ଯ୍ୟର ଅବହେଳା ପ୍ରାଥମିକ ତଦନ୍ତରୁ ଯାହା ସାମ୍ନାକୁ ଆସିଲା ସେ ଆଧାରରେ ତାଙ୍କୁ ଗିରଫ କରାଯାଇ ସାରିଛି। ନେକ୍ସଟ କିଏ, କାହାର ପ୍ରରୋଚନାରେ ପୁରା ଘଟଣା ଘଟିଥିଲା, ସେ ନେଇକି ଆପଣଙ୍କ କଲେଜ ତରଫରୁ କିମ୍ବା ବାହାରେ ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ସେ ନେଇ କିଛି ମତ ରଖିପାରୁଛନ୍ତି କି?
ଦେଖନ୍ତୁ, ଯେଉଁ ପିଲା ଏ ତ କଲେଜର କର୍ତ୍ତୃପକ୍ଷ କେହି ନାହାନ୍ତି, ବରଂ AIDSO ଅର୍ଥାତ୍ ଯେଉଁ ଛାତ୍ର ସଂଗଠନର ସଦସ୍ୟମାନେ ଅଛନ୍ତି ସେମାନେ ହିଁ ଅଛନ୍ତି। ଆମେ ଆଲୋଚନା କରିବା, ଯେହେତୁ ସେମାନେ ଛାତ୍ର ସଂଗଠନ ସହିତ ଅଛନ୍ତି ଏବଂ ଏ ବାବଦରେ ଘଟଣା ବାବଦରେ ଜଡ଼ିତ ମଧ୍ୟ ବହୁତ ଭଲ ଭାବରେ ଅଛନ୍ତି। ଏ ଘଟଣା ଯାହା ଘଟିଲା, ସମ୍ପୃକ୍ତି ଏଥିରେ କାହା କାହାର ଦେଖୁଛନ୍ତି? ଆଇସିସି ଥିଲା, ତା ସମ୍ପୃକ୍ତି କ'ଣ ରହିଛି? ଯେଉଁମାନେ ଘଟଣାସ୍ଥଳରେ ସେଦିନ ଉପସ୍ଥିତ ଥିଲେ ସେମାନେ ବଞ୍ଚେଇ ପାରିଥାନ୍ତେ ପୀଡ଼ିତାଙ୍କୁ, ସେମାନଙ୍କ ଭୂମିକା କେମିତି ଦେଖୁଛନ୍ତି ଆପଣ?
ସେମାନଙ୍କ ଭୂମିକା, ସେମାନେ କହୁଛନ୍ତି ଆମେ ବସିଥିଲୁ ଆଉ ସେ ନିଆଁ ଲଗାଇଦେଲା, କିନ୍ତୁ ଏଇଟା ଠିକ୍ ଲାଗୁନି, ଏ ଯୁକ୍ତିଟା ଆଦୌ ଠିକ୍ ଲାଗୁନାହିଁ। କାରଣ ମୁଁ ପାଖରେ ବସିଥିବି, ମୋ ଆଗରେ ଜଣେ ଭଉଣୀ ପେଟ୍ରୋଲ ଢାଳୁଥିବ, ନିଆଁ ଲଗାଉଥିବ, ମୁଁ ଧୀରେ ବସିଥିବି, ଏଇଟା ଆଦୌ ଠିକ୍ ଲାଗୁନାହିଁ। ଅନ୍ୟାୟ ଯିଏ କରେ ସେ ଯେତିକି ଅପରାଧୀ, ଅନ୍ୟାୟ ଯିଏ ଦେଖିକି ସହିଲିଏ ସେ ତାଠୁ ବେଶୀ ଅପରାଧୀ। ତେଣୁ ଆମେ ବହୁତ ଦୁଃଖିତ, ଏମିତି କାହିଁକି ହେଲା।
ଇଣ୍ଟରନାଲ କମିଟି ଯାହା ରହିଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଇସିସି,
ସେମାନଙ୍କର କାର୍ଯ୍ୟକଳାପରେ ବି ଆମେ ଦୁଃଖିତ, ଠିକ୍ ହେଇନାହିଁ। ଯଦି ଯେଉଁଦିନ ଜାଣିପାରିଲେ ଯେ ସେ ପୀଡ଼ିତା ତାଙ୍କୁ ବୟାନ ଦେଇଛନ୍ତି, କମ୍ପ୍ଲେନ୍ କରିଛନ୍ତି, ସଙ୍ଗେ ସଙ୍ଗେ ସେ ଡାକିଥାନ୍ତେ ଅଧ୍ୟାପକଙ୍କୁ, ତାଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତେ ଏବଂ କହିଥାନ୍ତେ କ'ଣ ପାଇଁକି ତାଙ୍କ ନାଁରେ କାହିଁକି ଆସୁଛି ଏଲିଗେସନ୍, ତାଙ୍କୁ କାହିଁକି ପିଲାମାନେ କରୁଛନ୍ତି କମ୍ପ୍ଲେନ୍। ସଙ୍ଗେ ସଙ୍ଗେ ଏଇଠି ୱାର୍ଣ୍ଣିଂ ଦେଇଥିଲେ ଆଉ ଫାର୍ଦର ଏମିତି ହେଇନଥାନ୍ତା ଏବଂ ସେ ଭଉଣୀ ଜଣଙ୍କ ସାହସ ପାଇଥାନ୍ତେ, ଯାହା ହଉ ମୋ ସପକ୍ଷରେ ଜଣେ କେହି କଥା କହିଲେ, କିନ୍ତୁ ତାଙ୍କ ସପକ୍ଷରେ ଜଣେ ବି ଏପର୍ଯ୍ୟନ୍ତ କେହି କଥା କହିନାହାନ୍ତି, ଯେଉଁଥିପାଇଁ ସେ ହତାଶ ହେଇକି ଆଜି ଆତ୍ମହତ୍ୟା କଲେ।
ଆପଣ ଜଣେ ମଧ୍ୟ ଛାତ୍ର ସଂଗଠନ ସହିତ ଜଡ଼ିତ ଅଛନ୍ତି, ବୋଧେ ଆପଣ ଏବେ ପଢୁଛନ୍ତି, ପଢ଼ା ସରିଯାଇଛି, ସଂଗଠନ ସହିତ ଜଡ଼ିତ ଅଛନ୍ତି।
ପଣା ସରିଯାଇଛି ଆଜ୍ଞା।
ଯେତେବେଳେ ଜଣେ ଛାତ୍ର ଉପରେ ବା ଛାତ୍ରୀର କେତେ ଭରସା ଥାଏ ଆଇସିସି ଉପରେ।
ନିହାତି ନଭେଶ, ଏ ପୁରା ଘଟଣା ଉପରେ ଆମେ ନଜର ରଖିଛେ ଏବଂ ତା ସହିତ।